ଶ୍ରୀଲଙ୍କା ଟେଷ୍ଟ ପୂର୍ବରୁ ଗାଭାସ୍କରଙ୍କ ଚେତାବନୀ। କହିଲେ, ଶ୍ରୀଲଙ୍କାକୁ_ହାଲୁକାରେ_ନେବା ଠିକ୍ କଥା ନୁହେଁ। ଘରୋଇ ମାଟିରେ ଭାରି ପଡ଼ିପାରେ ଶ୍ରୀଲଙ୍କା। ଏହାସହ କୋଚ୍ ଗମ୍ଭୀର ଓ ଅଧିନାୟକ ଗିଲଙ୍କୁ ଦେଲେ ଗୁରୁମନ୍ତ୍ର। କହିଲେ, ବ୍ୟକ୍ତିଗତ ନୁହେଁ, ଦଳୀୟ ପ୍ରଦର୍ଶନରେ ଗୁରୁତ୍ୱ ଦିଅ। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ ନେଇ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ଅଗଷ୍ଟ 15 ତାରିଖରେ ଭାରତ ଓ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ଥିବାବେଳେ ଭାରତୀୟ ଦଳକୁ ଚେତାବନୀ ଦେଇଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ଶ୍ରୀଲଙ୍କାକୁ_ହାଲୁକାରେ_ନେବା ଠିକ୍ କଥା ନୁହେଁ। ଘରୋଇ ମାଟିରେ ଶ୍ରୀଲଙ୍କା ଏକ ଶକ୍ତିଶାଳୀ ଦଳ। ତେଣୁ ଭାରତୀୟ ଦଳର କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ଶୁଭମନ ଗିଲଙ୍କୁ ଗାଭାସ୍କର ଚେତାବନୀ ଦେଇଛନ୍ତି। ଗାଭାସ୍କର କହିଛନ୍ତି, ଶ୍ରୀଲଙ୍କା ମାଟିରେ ସିରିଜ ଜିତିବା ସହଜ ନୁହେଁ। ତେଣୁ ବ୍ୟକ୍ତିଗତ ସଫଳତା ଭୁଲି ଟିମ୍ ଇଣ୍ଡିଆର ସ୍ୱାର୍ଥକୁ ଆଗରେ ରଖିବାକୁ ହେବ। ତେବେ ଚଳିତ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭାରତ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ତେବେ ଟିମ୍ ଇଣ୍ଡିଆ ପାଇଁ ଏହା କେବଳ ଆଉ ଏକ ଟେଷ୍ଟ ସିରିଜ ନୁହେଁ, ବରଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ରେ ସାମିଲ ରହିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ। ବର୍ତ୍ତମାନ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ଭାରତ ପଞ୍ଚମ ସ୍ଥାନରେ ରହିଛି। ନଅଟି ଟେଷ୍ଟରୁ ଚାରୋଟି ବିଜୟ ଓ ଚାରୋଟି ପରାଜୟ ସହ ଭାରତର ପିସିଟି ଅର୍ଥାତ୍ ପଏଣ୍ଟସ୍ ପ୍ରତିଶତ ରହିଛି 48.15%। ଭାରତ ପାଖରେ ଆଗକୁ ଆହୁରି ନଅଟି ଟେଷ୍ଟ ମ୍ୟାଚ୍ ରହିଛି। ତେଣୁ ପୂର୍ବ ସିରିଜକୁ ଭୁଲି ଶ୍ରୀଲଙ୍କା ସିରିଜରୁ ହିଁ ଭଲ ଆରମ୍ଭ କରିବାକୁ ହେବ। ତେବେ ଗାଭାସ୍କର କହିଛନ୍ତି, ଶ୍ରୀଲଙ୍କା ମାଟିରେ ଦୁଇଟି ଟେଷ୍ଟ ଜିତିବା ସହଜ ହେବ ନାହିଁ। ଶ୍ରୀଲଙ୍କା ନିଜ ଘରୋଇ ପରିବେଶରେ ଏକ ଶକ୍ତିଶାଳୀ ଦଳ। ତେଣୁ ଭାରତୀୟ ଦଳ ଦଳଗତ ପ୍ରଦର୍ଶନ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗାଭାସ୍କର ସ୍ପଷ୍ଟ ଭାବେ କହିଛନ୍ତି, କୌଣସି ଖେଳାଳି ଭାରତୀୟ କ୍ରିକେଟଠାରୁ ବଡ଼ ନୁହେଁ। ଟିମ୍ର ସ୍ୱାର୍ଥ ହିଁ ପ୍ରାଥମିକତା ହେବା ଦରକାର। ତେଣୁ ଶ୍ରୀଲଙ୍କା ବିପକ୍ଷରେ ସମସ୍ତଙ୍କୁ ଏକଜୁଟ ହୋଇ ଖେଳିବାକୁ ପଡ଼ିବ। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭାରତ 2-0 ଜିତିଲେ ଭାରତର ପିସିଟି ହେବ 57.58%। ସେହିଭଳି 1-1 ହେଲେ ପିସିଟି ହେବ 48.48%। ଆଉ 0-2ରେ ହାରିଲେ ପିସିଟି ରହିବ 39.39%। ତେଣୁ ଭାରତୀୟ ଦଳ ଚେଷ୍ଟା କରିବ ଶ୍ରୀଲଙ୍କା ବିପକ୍ଷ ସିରିଜକୁ 2-0 ଜିତିବା ପାଇଁ, କାରଣ ଏହାପରେ ଭାରତର ସାମ୍ନା ହେବ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ସହ। ତେଣୁ ଶ୍ରୀଲଙ୍କା ବିପକ୍ଷ ଏହି ଦୁଇଟି ଟେଷ୍ଟ ଗିଲଙ୍କ ନେତୃତ୍ୱ, ଗମ୍ଭୀରଙ୍କ ରଣନୀତି ଏବଂ ଟିମ୍ ଇଣ୍ଡିଆର ଦଳୀୟ ପ୍ରଦର୍ଶନ ପାଇଁ ଏକ ବଡ଼ ପରୀକ୍ଷା ହୋଇପାରେ। ଏହାସହ ଏହି ସିରିଜରେ ଭାରତୀୟ ଦଳର ପ୍ରଦର୍ଶନରୁ ସ୍ପଷ୍ଟ ହେବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଦୌଡ଼ରେ ଭାରତର ସ୍ଥାନ। Bureau report, Nandi live.